ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ରୀତିକା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଭିଡ଼ିଓରେ ଆଗକୁ ବଢ଼ି ରଖିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଜି ମୁଁ ବନେଇବାକୁ ଯାଉଛି ପୋଟଳ କୁରୁମା, ବହୁତ ଟେଷ୍ଟି ଏବଂ ବହୁତ କମ୍ ମସଲାରେ ମଧ୍ୟ। ତ ଚାଲନ୍ତୁ ରେସିପିଟି ଆଗକୁ ଦେଖିବା ଏବଂ କେମିତି କ'ଣ ମୁଁ ପ୍ରସ୍ତୁତ କରୁଛି ସେଇଟା ବି ଆପଣମାନେ ମୋ ସହିତ ଦେଖନ୍ତୁ। ତ ପୋଟଳ କୁରୁମା ବନେଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ପୋଟଳ, ଦୁଇଟି ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତିନୋଟି ରସୁଣ, ଖଣ୍ଡେ ଅଦା, ଦୁଇ ଖଣ୍ଡ କଞ୍ଚା ଲଙ୍କା। ତ ଆପଣମାନେ ଲଙ୍କାର କ୍ୱାଣ୍ଟିଟି ବଢ଼ାଇ ପାରିବେ ଯଦି ଆପଣମାନେ ରାଗ ବହୁତ ଖାଆନ୍ତି। ତ ମୁଁ ଏଠି ପୋଟଳକୁ ପିଲ୍ କରି ନେଇକି ମଝିରୁ ବାସ୍ ଏମିତି ତିନିଟା ଚିରା ଲଗେଇ କାଟି ନେଇଛି। ଏମିତି ହିଁ ରଖିବେ ପୋଟଳ କୁରୁମା କରୁଛନ୍ତି ତ। ଏବଂ ପିଆଜକୁ ଲମ୍ବା ଲମ୍ବା କାଟି ନେଇଛି, ଟମାଟୋ ମଧ୍ୟ କାଟି ନେଇଛି ଏବଂ ଅଦା, ରସୁଣ, କଞ୍ଚା ଲଙ୍କା ସଜାଡ଼ି ନେଇଛି। ତ ଏବେ ମୁଁ ପ୍ୟାନ୍ ଗରମ କରି ଆଡ଼୍ କରି ନେଉଛି କିଛି ତେଲ ଏବଂ ପିଆଜ ଆଡ଼୍ କରି ନେଉଛି। ପିଆଜକୁ ହାଲକା ଟିକେ ଭାଜି ନେବା ପରେ ମୁଁ ସେଥିରେ ଆଡ଼୍ କରିନେଉଛି ଟମାଟୋ, ରସୁଣ, ଅଦା ଏବଂ ଦୁଇଟି କଞ୍ଚା ଲଙ୍କା ଏବଂ ମୁଁ ଏଠି କିଛି ଗରମ ମସଲା ମଧ୍ୟ ଆଡ଼୍ କରିଛି। ତ ଦେଖିନିଅନ୍ତୁ, ଗୋଟେ ଚାମଚ ଜିରା ଏବଂ କିଛି କାଜୁ, ଡାଲଚିନି, ଗୋଲମରିଚ, ତିନୋଟି ଅଳେଇଚ ଏବଂ ବଡ଼ ଅଳେଇଚ, ଦୁଇଟି ଲବଙ୍ଗ, ସବୁକୁ ଆଡ଼୍ କରି ନେଇ ଆମେ କିଛି ସମୟ ପାଇଁ ସଟେ କରିନେବା ଏବଂ ହାଲକା ଟିକେ ଲୁଣ ଆଡ଼୍ କରିନେବା, ତାକି ସେଇଟା ଜଲ୍ଦି ନରମ ହେଇଯିବ। ତ ଘୋଡ଼େଇ ଘୋଡ଼େଇ ଏମିତି କିଛି ସମୟ ପର୍ଯ୍ୟନ୍ତ ତାକୁ ସଟେ କରିନେବା। ମଝି ମଝିରେ ଢାଙ୍କୁଣୀ ଦେଇନେବା। ତ ଏବେ ଦେଖନ୍ତୁ ହେଇସାରିଛି। ମୁଁ ଏବେ ତାକୁ ଗୋଟେ ମିଡ଼ିୟମ୍ ସାଇଜ୍ର ମିକ୍ସି ଜାର୍ରେ କାଢ଼ି ନେଇଛି। ତାକୁ ସାଇଡ଼୍ରେ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ମୁଁ ସେଇ ପ୍ୟାନ୍ରେ ଆଉ କିଛି ତେଲ ଆଡ଼୍ କରିନେଇ ଗୋଟେ ଗୋଟେ ପୋଟଳକୁ ଭାଜିବା ପାଇଁ ଆଡ଼୍ କରିନେଇଛି। ଆପଣ ଏଠି ପୋଟଳକୁ ଡାଇରେକ୍ଟ ଛାଣି ବି ପାରିବେ, କିନ୍ତୁ ସେମିତି ତେଲ ବହୁତ ଖର୍ଚ୍ଚ ହୁଏ। ତ ମୁଁ ଏଠି ଭାଜି ନେଉଛି। ହାଲକା ଟିକେ ହଳଦୀ ଏବଂ ହାଲକା ଟିକେ ଲୁଣ ପକାଇ ନେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି ଏବଂ ଢାଙ୍କୁଣୀ ଆମେ ଦେଇଦେବା, ତାକି ପୋଟଳଟି ଟିକେ ନରମ ହେଇଯିବ। ଏମିତି ଢାଙ୍କୁଣୀ ଦେଇ ଦେଇକରି ଆମେ ପୋଟଳ ଗୁଡ଼ିକୁ ଭାଜିବା। ଦେଖନ୍ତୁ, ପୋଟଳ ଆମର ହାଲକା ଟିକେ ଟିକେ ହେଇ ଆସିଲାଣି, ନରମ ବି ହେଇ ଆସିଛି। ତ ମୁଁ ତାକୁ ଆରପଟ ସାଇଡ଼କୁ ଓଲଟେଇ ନେଉଛି। ଏବେ ଦେଖନ୍ତୁ, ପୋଟଳ ଆମର ହେଇ ଆସିଲାଣି। ଏବେ ମୁଁ ଗୋଟେ ଗୋଟେ କରି ସବୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ମୁଁ ଯେଉଁ ଥଣ୍ଡା କରିବା ପାଇଁ ରଖିଦେଇଥିଲି ମସଲା, ଏଠି କିଛି ପୋସ୍ତ ବତୁରେଇକି ରଖିଥିଲି, ତ ସେ ପୋସ୍ତକୁ ବି ମୁଁ ଆଡ଼୍ କରି ନେଉଛି ଏବଂ 2-3 ଘଣ୍ଟା ଆଗରୁ ମୁଁ ବତୁରେଇକି ରଖିନେଇଥିଲି। ଏବେ ଆମେ ତାକୁ ହାଲକା ଟିକେ ପାଣି ନେଇ ଗ୍ରାଇଣ୍ଡ କରିନେବା। ଏବେ ମୁଁ ଗୋଟେ ଛୋଟ ଗିନାରେ ଆଡ଼୍ କରିନେଉଛି କିଛି ଜିରା ପାଉଡ଼ର, ହାଲକା ଟିକେ ଧନିଆ ପାଉଡ଼ର, କରି ପାଉଡ଼ର ଏବଂ ହାଲକା ଟିକେ ମିର୍ଚି ପାଉଡ଼ର ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଆଡ଼୍ କରିସାରି ମୁଁ ଏଥିରେ କିଛି ପାଣି ନେଇ ତାକୁ ଭଲ ଭାବରେ ଗୋଳେଇ ନେଇ ସାଇଡ଼୍ରେ ରଖିଦେଉଛି। ଏବେ ମୁଁ ପ୍ୟାନ୍ ଗରମ କରିସାରି ସେଥିରେ ଆଡ଼୍ କରିନେଉଛି ଗୋଟେ ତେଜପତ୍ର ଏବଂ କିଛି କଳା ଜିରା। କଳା ଜିରା ଆଡ଼୍ କରିସାରିବା ପରେ କିଛି ସମୟ ତାକୁ ଭାଜି ନେବା ଏବଂ ଗ୍ରାଇଣ୍ଡ କରିକି ରଖିଥିବା ପେଷ୍ଟକୁ ଆମେ ଏବେ ଆଡ଼୍ କରିନେବା। ପେଷ୍ଟକୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଖେଳାଇ ନେବା। ଯେହେତୁ ପୋସ୍ତ ଥିଲା, ସେଇଟା ବହୁତ ଜଲ୍ଦି କଡ଼ାଇରେ ଲାଗିଯାଏ, ତ ଆମେ ତାକୁ ହାଲକା ହାଲକା ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିବେ। ଘୋଡ଼େଇ ଘୋଡ଼େଇ କରି ମସଲାକୁ ମଧ୍ୟ କଷି ନେବା। ମସଲାକୁ ବି ମଧ୍ୟ ଆମେ ଘୋଡ଼େଇ ଘୋଡ଼େଇ କରି କଷିଲେ ମସଲା ବହୁତ ଭଲସେ ସିଝି ଯାଇଥାଏ। ଏବେ ମୁଁ ଯେଉଁ ଡ୍ରାଏ ମସଲାକୁ ପାଣିରେ ଗୋଳେଇ ରଖିଥିଲି, ତାକୁ ଆଡ଼୍ କରି ନେଉଛି ଏବଂ ହାଲକା ଆଉ ଟିକେ ପାଣି ଆଡ଼୍ କରି ତାକୁ ଭଲ ଭାବରେ କଷି ନେବା। ଏବେ ମୁଁ ଢାଙ୍କୁଣୀ ଦେଇଦେଉଛି। ଏବେ ଆଡ଼୍ କରି ନେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ହାଲକା ଟିକେ ପାଣି ଦେଇ ପୁଣି ଭଲ ଭାବରେ ଏମିତି କଷି ନେବା। ଏବେ ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ପୋଟଳ ଗୁଡ଼ିକୁ ଆଡ଼୍ କରିନେବା ଏବଂ ତାକୁ ମଧ୍ୟ ଭଲ ଭାବରେ କଷି ନେବା ହାଲକା ହାଲକା ପାଣି ଦେଇ। ମସଲା ଯେହେତୁ ଆମେ ତେଲରେ ସଟେ କରି ନେଇଥିଲେ, ତ ଏଇଟା ବେଶୀ ସମୟ କଷାଯାଏନି, ତ ଅଳ୍ପ ଟାଇମ୍ରେ ମଧ୍ୟ କଷି ହେଇଯାଏ ମସଲା।
ତ ଏବେ ମୁଁ ଢାଙ୍କୁଣୀ ଦେଇଦେଉଛି, ତାକି ପୋଟଳ ମଧ୍ୟ ଟିକେ ସିଝିଯିବ। ମଝି ମଝିରେ ଢାଙ୍କୁଣୀ କାଢ଼ି ଆମେ ତାକୁ ଭଲ ଭାବରେ ଖେଳେଇ ମଧ୍ୟ ନେବା। ଏବେ ମୁଁ ଆଡ଼୍ କରିନେଉଛି ପାଣି। ତ ଆମେ ଯେହେତୁ କୋରମା ବନାଉଛେ, ତ ପାଣି ସବୁବେଳେ ଅଳ୍ପ ରଖିବା, ତାକି ଗ୍ରେଭିଟା ବହୁତ ଭଲ ଲାଗିଥାଏ। ବହୁତ ପାଣିଆ ହେଇଗଲେ ଭଲ ଲାଗେନି। ତ ମୁଁ ଏଠି ହାଲକା ଟିକେ ପାଣି ବି ଆଡ଼୍ କରିନେଲି ପୋଟଳ ସିଝିବା ପାଇଁ। ଏବେ ମୁଁ ଢାଙ୍କୁଣୀ ଦେଇ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ପୋଟଳ ଆମର ହେଇ ଆସିଲାଣି। ଏବେ ମୁଁ କିଛି କଟା ଧନିଆ ପତ୍ର ଆଡ଼୍ କରିନେଉଛି ଏବଂ ତାକୁ ବାସ୍ 2 ମିନିଟ୍ ପାଇଁ ଆଉ ଥରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ବାସ୍ନା ବି ବହୁତ ଭଲ ଆସୁଥିଲା। କାଶ ମୁଁ ଆପଣମାନଙ୍କୁ ବାସ୍ନାଟା ଶୁଙ୍ଘେଇ ପାରିଥାନ୍ତି। ତ ତରକାରୀଟା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଦେଖିପାରୁଥିବେ, କଲର୍ ବି କେତେ ସୁନ୍ଦର ଆସିଛି ଆଉ ବହୁତ ଅଳ୍ପ ମସଲାରେ ମଧ୍ୟ ହେଇଯାଇଛି। ଏଥିରେ ଚାରୁମଗଜ ବି ବହୁତ ଜଣ ଆଡ଼୍ କରନ୍ତି, ମୋ ପାଖରେ ନଥିଲା ତ ମୁଁ ଆଡ଼୍ କରିନି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ସିଓର ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିନେବେ।